ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଅନଲାଇନରେ ହେବ ଯୁକ୍ତ ଦୁଇ କଳା ପରୀକ୍ଷା ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତିତା ପାଇଁ ଅନଲାଇନରେ କରାଯିବ ମୂଲ୍ୟାୟନ। ପ୍ରସ୍ତାବ ଦିଆଯାଇଛି, ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବା ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଭେଣ୍ଡର ଚୟନ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଭଙ୍ଗାଯିବ ନତଲା ସେଚ ସଦନ, ରାଜୀବ ଭବନ ବି ଭଙ୍ଗାଯିବ। ଏ ସବୁ କୋଠା ବିପଦସଂକୁଳ ବୋଲି ହୋଇସାରିଛି ଘୋଷଣା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନଅତଲା ବିଲଣ୍ଡି ଅସୁରକ୍ଷିତ ଥିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ରାଜ୍ୟରେ ବଢ଼ିଲା ବୁଥ୍ ସଂଖ୍ୟା। ଏସ୍ଆଇଆର୍ ପୂର୍ବରୁ ଆଉ 7000 ବୁଥ୍ ବୃଦ୍ଧି। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପାଇଁ 5 ମାସ ଧରି ଚାଲିଛି ପ୍ରସ୍ତୁତି। 2002 ମସିହାରେ ଶେଷ ଥର ପାଇଁ ହୋଇଥିଲା ଏସ୍ଆଇଆର୍। 2025 ରୁଲ୍ରେ ନାଁ ଥିଲେ ଆଉ ଦରକାର ନାହିଁ ସଂଶୋଧନ। ଜବରଦଖଲ ଉଚ୍ଛେଦରୁ ଉତ୍ତେଜନା। ଜୟପୁର ସହର ନିକଟ ବାମୁଣୀ ଗାଁ କୋଲାବ ନଦୀ କୂଳରେ ଜବରଦଖଲ କରି ବସ୍ତି ନିର୍ମାଣ କରିଥିଲେ ଲୋକେ। ବାରମ୍ବାର ନୋଟିସ୍ ପରେ ବି ନ ହଟିବାରୁ ପୁଲିସ ପ୍ରଶାସନ କଲା ଉଚ୍ଛେଦ। ପାଣିପେଟିରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାରେ 2 ଜଣ ଅଟକ। ପିକଅପ୍ ଗାଡ଼ି ସହିତ ଜବତ ହେଲା 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 ଲକ୍ଷ। କୁହୁଡ଼ି ସାଜିଲା କାଳ। ଟ୍ରକ୍ ଲାଇଟ୍ ପଡ଼ିବାରୁ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ଡ୍ରାଇଭର। ନେମାଳରୁ ରୋଗୀ ନେଇ ଯାଉଥିଲେ। ନିଶ୍ଚିନ୍ତ କୋଇଲି ଗୋପୀନାଥ ମଠ ପାଖରେ ଦୁର୍ଘଟଣା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆସିବା ସମ୍ପୂର୍ଣ୍ଣ ଖବରକୁ। ବେଆଇନ ଭାବରେ ମାଛ ଧରି ଧରା ପଡ଼ିଲେ। ବେଆଇନ ଭାବରେ ମାଛ ଧରୁଥିବା ବେଳେ ଟ୍ରଲର ଜବତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ଟ୍ରଲର ଜବତ ହୋଇଛି। ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନର ବନ କର୍ମଚାରୀ ଚଢ଼ାଉ କରି ଧରିଛି। ଘଟଣାରେ 9 ଜଣ ମତ୍ସ୍ୟଜୀବୀ ଗିରଫ ହୋଇଥିବା ବେଳେ 1 କ୍ୱିଣ୍ଟାଲ 50 କେଜି ମାଛ, 9ଟି ଜାଲ, ଗୋଟିଏ ଜିପିଏସ୍, ଗୋଟିଏ ଭିଏଚ୍ଏଫ୍ ଜବତ କରିଛି ବନ ବିଭାଗ। ହୁତୁହୁତୁ ହୋଇ ଜଳିଗଲା ଚାରୋଟି ପରିବାରର 5 ବଖରା ଘର। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ବଳଭଦ୍ରପୁର ଗାଁରେ ଅଗ୍ନିକାଣ୍ଡ। ଚାରୋଟି ପରିବାର 5 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ପରିବାର ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ଗାଁର ପଙ୍କଜ ସେଠୀ, ଜଗନ୍ନାଥ ସେଠୀ, ମନୋଜ ସେଠୀ, କୁମୁଦିନୀ ସେଠୀଙ୍କର 5 ବଖରା ଘର ସମେତ ଘରେ ଥିବା ଧାନ, ଚାଉଳ, ଟଙ୍କା, ସୁନା ଅଳଙ୍କାର ପୋଡ଼ି ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅନଲାଇନରେ ହେବ ଯୁକ୍ତ ଦୁଇ କଳା ପରୀକ୍ଷାର ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତିତା ପାଇଁ ଅନଲାଇନରେ ମୂଲ୍ୟାୟନ କରାଯିବ। ଏନେଇ ପ୍ରସ୍ତାବ ଯାଇଛି, ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପୂର୍ବରୁ ବିଜ୍ଞାନ, ବାଣିଜ୍ୟ ଖାତା ମୂଲ୍ୟାୟନ ଅନଲାଇନରେ ହେଉଥିଲା। ଏବେ କଳା ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। ଭେଣ୍ଡର ଚୟନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 4,01,623 ଜଣ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। କଳାରେ 2,56,707 ଜଣ, ବାଣିଜ୍ୟରେ 24,621, ବିଜ୍ଞାନ 1,14,363, ଭୋକେସନାଲରେ 5932 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ମୋଟ 1358ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହା ସହିତ 7ଟି ସବ୍ ସେଣ୍ଟର ହୋଇଛି। ନୂତନ ବସଷ୍ଟାଣ୍ଡର ଫଳକ ଭାଙ୍ଗିବା ପଡ଼ିଛି ମହଙ୍ଗା। ସରପଞ୍ଚଙ୍କୁ ବାନ୍ଧିଲା ପୋଲିସ, ଥାନା ଘେରାଉ କଲେ ସମର୍ଥକ। ବଲାଙ୍ଗୀର ଜିଲ୍ଲା ସଇଁତଲାରେ ସରକାର ନୂତନ ଅଞ୍ଚଳ ବସଷ୍ଟାଣ୍ଡ ଉଦ୍ଘାଟନ କରିଥିବା ବେଳେ ଫଳକରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ନାମ ନଥିବାରୁ କିଛି ସମର୍ଥକ ଫଳକକୁ ଭାଙ୍ଗି ଦେଇଥିଲେ। ଘଟଣାରେ ପୁଲିସ ତଦନ୍ତ କରି ଡୁଙ୍ଗୁରିପାଲି ସରପଞ୍ଚ ଗଜପତି ସାହୁଙ୍କୁ ଥାନାରେ ଅଟକ ରଖିଥିବା ବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହାକୁ ନେଇ ପୁଲିସ ପ୍ରଶାସନ ମନମୁଖୀ ଏକଛତ୍ରବାଦ କହି ସମର୍ଥକ ସରପଞ୍ଚ ସଂଘ ସମିତି ସଭ୍ୟମାନେ ସଇଁତଲା ଥାନା ଘେରାଉ କରିଛନ୍ତି। ପ୍ରଶାସନ କାହିଁକି ଫଳକରେ ସ୍ଥାନୀୟ ପ୍ରତିନିଧିଙ୍କ ନାମ ଦେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପ୍ରତିବାଦ କରିଥିବା ସରପଞ୍ଚଙ୍କୁ କାହିଁକି ଗିରଫ କରାଗଲା ବୋଲି କହିବା ସହିତ ସଇଁତଲା ଥାନା ଘେରାଉ କରିଛନ୍ତି। ପ୍ରଶାସନିକ ଅଧିକାରୀ ଜାଣିଶୁଣି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ନାଁ ଦେଇନଥିବା ଅଭିଯୋଗ ହୋଇଛି। ପ୍ରତିବାଦ କରିବାରୁ ଜଣେ ସରପଞ୍ଚଙ୍କୁ ପୁଲିସ ଗିରଫ କରିଛି ବୋଲି ସମର୍ଥକମାନେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସଇଁତଲା ଥାନା ଘେରାଉ ଜାରି ରହିଛି। ଭଙ୍ଗାଯିବ ବର୍ତ୍ତମାନ ନଅତାଲା ସେଚ ସଦନ ଏବଂ ରାଜୀବ ଭବନ ବି ଭଙ୍ଗାଯିବ। ଏସବୁ କୋଠାଗୁଡ଼ିକ ବିପଦସଂକୁଳ ବୋଲି ଘୋଷଣା ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ତିନୋଟି ପର୍ଯ୍ୟାୟରେ ନିର୍ମାଣ ହେବ ନୂତନ ଲୋକସେବା ଭବନ। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସ ନିର୍ମାଣ ହେବ। ଖାରବେଳ ଭବନ ନିକଟରେ ମୁଖ୍ୟ ଅଫିସ ନିର୍ମାଣ କରାଯିବ। ଗୋଟିଏ ପରିସରରେ ରହିବ ସମସ୍ତ ଅଫିସ। ପାୱାର ହାଉସ୍ ଛକକୁ ଲାଗି ଏଡିଏମ୍ ଅଫିସ, ଓଏସ୍ଇପିଏ ବା ଓସେପା ଅଫିସ ପାଖରେ ହେବ ନୂତନ ଲୋକସେବା ଭବନ ଅଫିସ। ସେଭଳି ବର୍ତ୍ତମାନ ବିଧାନସଭାକୁ ବିଧାନ ପରିଷଦ ପାଇଁ ଆଗକୁ ବ୍ୟବହାର କରାଯିବ। ବର୍ତ୍ତମାନ ବିଧାନସଭାକୁ ଭଙ୍ଗାଯିବନି, ସନ୍ତକ ହିସାବରେ ରଖାଯିବ, ମ୍ୟୁଜିୟମ ଭାବେ ବ୍ୟବହାର କରାଯିବ। ଲୋକସେବା ଭବନ ଓ ବିଧାନସଭା ମଝିରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବ 300 ଆସନ ବିଶିଷ୍ଟ ନୂତନ ବିଧାନସଭା। ଭୟ ବଢ଼ାଉଛି ଜଣ୍ଡିସ୍। ଢେଙ୍କାନାଳରେ ବି ଜଣ୍ଡିସ୍ ବ୍ୟାପିବାରେ ଲାଗିଲାଣି। ଢେଙ୍କାନାଳ ଆଦର୍ଶ ସ୍କୁଲରେ ଜଣ୍ଡିସ୍ ବ୍ୟାପିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ଆଜି ଢେଙ୍କାନାଳ ସିଡିଏମ୍ଓ ଜନସ୍ୱାସ୍ଥ୍ୟ ଟିମ୍ ଯାଇ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି। 3 ଜଣଙ୍କୁ ସେଠାରେ ବିଶୁଦ୍ଧ ପାଣି ଯୋଗାଇବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ରକ୍ତ ପରୀକ୍ଷା ହେବ। ତେବେ 10% ପିଲାଙ୍କ ରକ୍ତ ନମୁନା ଅଣାଯାଇଛି। ଲକ୍ଷଣ ଥିବା ପିଲାଙ୍କ ରକ୍ତ ନମୁନା ପରୀକ୍ଷା ହେଉଛି। ବାକି ପ୍ରୋଟୋକଲ ଅନୁଯାୟୀ କାମ ହେଉଛି। ଓଡ଼ିଶାରେ ଅଧିକ ମାମଲା ନାହିଁ। ପିଏସ୍ପି ପୋର୍ଟାଲକୁ ରିପୋର୍ଟ ଆସୁଛି। କ୍ଲଷ୍ଟର ପରି ଜଣ୍ଡିସ୍ ହୋଇନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟାରେ କହିଛନ୍ତି। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ପାଣି ପେଟିରେ ଗଞ୍ଜେଇ ଚାଲାଣ ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜେଇ ଚୋରା ଚାଲାଣ ନେଇ 2 ଜଣଙ୍କୁ ଅଟକ ରଖାଯାଇଛି। ପିକଅପ୍ ଗାଡ଼ି ସହିତ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଛି ଯାଜପୁର ଅବକାରୀ ଟିମ୍। ଉପରୁ ପାଣି ବୋତଲ, ହେଲେ ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବାରମ୍ବାର ନୋଟିସ୍ ପରେ ଶୁଣିଲେନି, ଶେଷରେ ପ୍ରଶାସନ ଭାଙ୍ଗିଲା ବସ୍ତି। ଏ ଘଟଣା ଦେଖିବାକୁ ମିଳିଛି ଜୟପୁରରେ। ବାରବାର ନୋଟିସ୍ କରିବା ପରେ ମଧ୍ୟ ଶୁଣିଲେ ନାହିଁ, ଶେଷରେ ପ୍ରଶାସନ ପୁଲିସ ସହଯୋଗରେ ବସ୍ତି ଭାଙ୍ଗିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଜୟପୁର ସହର ନିକଟ ବାମୁଣୀ ଗାଁରେ। ସହରକୁ ଲାଗି ରହିଥିବା କୋଲାବ ନଦୀ କୂଳରେ କିଛି ଗ୍ରାମବାସୀ ବହୁ ବର୍ଷ ହେଲାଣି 32ଟି ଘର ଜବରଦଖଲ କରି ବସ୍ତି କରି ରହିଥିଲେ। ଆଜି ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ପ୍ରଶାସନ ଜବରଦଖଲ କରି ରହିଥିବା ବସ୍ତିରେ ପହଞ୍ଚି ଏହାକୁ ଉଚ୍ଛେଦ କରିଛି। କିନ୍ତୁ ବସ୍ତି ବାସିନ୍ଦାଙ୍କ ପ୍ରବଳ ବିରୋଧ ଓ ପାଟିତୁଣ୍ଡ ପୋଲିସକୁ ସାମ୍ନା କରିବାକୁ ପଡ଼ିଛି। ଘର ଆଗରେ ଛିଡ଼ା ହୋଇ ରହିଥିଲେ, ପୋଲିସ ଟାଣି ଟାଣି ଘରୁ ବାହାର କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଦୁର୍ଘଟଣାଗ୍ରସ୍ତ ହେଲା 108 ଆମ୍ବୁଲାନ୍ସ। ରୋଗୀ ଏବଂ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବୁହାଳ ଗୋପୀନାଥ ମଠ ନିକଟରେ ଦୁର୍ଘଟଣା ହୋଇଛି। ଗତକାଲି ବିଳମ୍ବିତ ରାତିରେ ନେମାଳରୁ ରୋଗୀ ନେଇ ଆମ୍ବୁଲାନ୍ସଟି ଆସୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ହାଇୱା ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା ବା ଡ୍ରାଇଭରଙ୍କ ମୁହଁକୁ ଗାଡ଼ି ଲାଇଟ୍ ମାରିବାରୁ ସେ ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହୋଇଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକରେ ମଧ୍ୟ ଦେଖିବାକୁ ମିଳିଛି ଦୁର୍ଘଟଣାର ଚିତ୍ର। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡେଗାଲ ବୁଡୁଣୀ ନିକଟରେ ବାଇକ୍ ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବିଷମକଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ଡେଗାଲବୁଡୁନି ଗାଁର ରମାବାଇ ପାଣି। ଆଜି ଡେଗାଲବୁଡୁନି ଗାଁରୁ ବାଇକ୍ରେ ବିଷମକଟକ ଆସୁଥିବା ବେଳେ ସାମ୍ନା ପଟୁ ଧକ୍କା ଦେଇଥିଲା ବୋଲେରୋ। ଗୋପ କୁସୁପୁରରେ ମଧ୍ୟ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି 5 ଜଣ। କୁହୁଡ଼ି ଯୋଗୁଁ ରାସ୍ତା ଦିଶିଲାନି, ଫଳରେ ଗଛରେ ପିଟି ହୋଇ ରାସ୍ତା ତଳକୁ ଖସି ପଡ଼ିଲା କାର। ଗାଡ଼ିରେ ଥିଲେ ସମ୍ ହସ୍ପିଟାଲର 4 ଜଣ ଫାର୍ମାସିଷ୍ଟ ଛାତ୍ର। ରାତିରେ କୋଣାର୍କ ବୁଲିବାକୁ ଆସିଥିଲେ। ସକାଳୁ ଫେରୁଥିବା ବେଳେ ରାସ୍ତାରେ ଘଟିଲା ଦୁର୍ଘଟଣା। ଡ୍ରାଇଭର ଗୁରୁତର ଥିବା ବେଳେ ଛାତ୍ରମାନେ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ମାତିଛନ୍ତି ଲୁଟେରା। ଘର ଦ୍ୱାର ସବୁଠି ବସି ଲୁଟୁଛନ୍ତି। ବଜାର ଘାଟ ମଧ୍ୟ କିଛି ଛାଡୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଠାକୁରହାଟ ବଜାରରୁ। ବଡ଼ ଧରଣର ଲୁଟ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଗ୍ୟାସ୍ କଟରେ କାଟି ସୁନା ଦୋକାନରୁ ଲୁଟି ନେଇଛନ୍ତି ସୁନା ରୂପା। ଦୋକାନୀଙ୍କ ସହିତ ଧସ୍ତାଧସ୍ତି ଯୋଗୁଁ ଛାଡ଼ି ପଳାଇଲେ ବାଇକ୍ ଓ କଟର। ଗତକାଲି ବିଳମ୍ବିତ ରାତିରେ 5ରୁ 6 ଜଣ ଲୁଟେରା କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଥିବା ଏକ ସୁନା ଅଳଙ୍କାର ଦୋକାନରେ 6 ଜଣ ଲୁଟେରା ପଶିଥିଲେ। ଏନେଇ କୌଣସି ସୂତ୍ରରୁ ଦୋକାନୀ ଖବର ପାଇଥିଲେ। ଦୋକାନରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଏହାପରେ ଲୁଟେରା ଦୋକାନୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ହେଲେ ସୁନା ରୂପା ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିପ୍ସ ଖାଉଛନ୍ତି କି?
ଚିପ୍ସ ପ୍ୟାକେଟରେ ରହିଥିବା ଖେଳନା ଆତ୍ମଘାତୀ ହୋଇପାରେ। ଚିପ୍ସ ପ୍ୟାକେଟ ସାଜିଛି କାଳ। ପ୍ୟାକେଟ ଭିତରେ ମିଳୁଥିବା ଖେଳନାକୁ ସାବଧାନ। ନିଆଁ ଲାଗି ବିସ୍ଫୋରଣରୁ ଜଣେ ତୃତୀୟ ଶ୍ରେଣୀର ଛାତ୍ରର ଆଖି ନଷ୍ଟ ହୋଇଛି। ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅଧୀନ ଶଗଡ଼ଘାଟ ଗାଁରେ। ଲବ ହରିପାଲ ଓ ଦ୍ରୌପଦୀ ହରିପାଲଙ୍କ 8 ବର୍ଷର ପୁଅ ଅଙ୍କିତ ଗୋଟିଏ ଚିପ୍ସ ପ୍ୟାକେଟ କିଣି ଆଣିଥିଲେ। ପ୍ୟାକେଟ ଭିତରୁ ଗୋଟିଏ ଖେଳନା ବାହାରିଥିଲା। ଅଙ୍କିତ ଏହାକୁ ନିଆଁରେ ପକାଇ ଦେବାରୁ ବିସ୍ଫୋରଣ ଘଟି ତାର ମୁହଁ ପୋଡ଼ିଯାଇଛି। ମେଡିକାଲ ନେବା ବେଳକୁ ପିଲାଟିର ଗୋଟିଏ ଆଖି ନଷ୍ଟ ହୋଇଥିବା ସୂଚନା ମିଳୁଛି। ଆମେ ପଢ଼ିବା ଆମ ଭାଷାର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21ଟି ଜନଜାତୀୟ ମାତୃଭାଷାରେ ପାଠ ପଢ଼ିବେ ଅଙ୍ଗନବାଡ଼ି ପିଲା। ଏହା ସହିତ ବାଲ୍ୟ ବିବାହ ନିବାରଣ ପାଇଁ ରାଜ୍ୟବ୍ୟାପୀ 100 ଦିନିଆ ଅଭିଯାନ ଆଜି ଶୁଭାରମ୍ଭ କରିଛନ୍ତି ପ୍ରଭାତୀ ପରିଡ଼ା। ସେହିଭଳି କିଶୋରୀମାନଙ୍କ ଗର୍ଭଧାରଣ ରୋକିବା ପାଇଁ ସଚେତନତା ନିଆଯାଇଛି। ବରଗଡ଼ ଜିଲ୍ଲାର ବରପାଲଠାରେ ରାଜ୍ୟ ମହିଳା ଶିଶୁ ପ୍ରତିଷ୍ଠାନ ଏବଂ ବୌଦ୍ଧ କନ୍ଧମାଳରେ ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାତୀୟ ଶିକ୍ଷାନୀତି ଆଧାରରେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଭାଷାରେ ପଢ଼ାଇବା ଆରମ୍ଭ ହୋଇଛି। ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ 100 ଦିନିଆ କ୍ୟାମ୍ପେନ୍ ଲଞ୍ଚ ହେବ। ମୟୂରଭଞ୍ଜ, ମାଲକାନଗିରି ଏହି ଦୁଇ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।